ହିନ୍ଦୁ ଧର୍ମରେ ଘରେ ଘରେ ପ୍ରତିଦିନ ପୂଜା କରିବାର ନିୟମ ରହିଛି। ଭଗବାନ ହେଉଛନ୍ତି ସୃଷ୍ଟିର ସ୍ରଷ୍ଟା। ତାଙ୍କ ଆଶୀର୍ବାଦ ପାଇଁ ଭକ୍ତ ସବୁବେଳେ ଭଗବାନଙ୍କ ପୂଜା କରିଥାଏ। ଭଗବାନଙ୍କର ଚରଣରେ ନିଜକୁ ସମର୍ପଣ କରିବାର ପୂଜା ହିଁ ହେଉଛି ଏକମାତ୍ର ମାଧ୍ୟମ। ପୂଜା ସମୟରେ ସିନ୍ଦୁର, ଫୁଲ, ଦୀପ, ଧୂପ ଇତ୍ୟାଦି ଅର୍ପଣ କରି ଭଗବାନଙ୍କୁ ପ୍ରାର୍ଥନା କରାଯାଏ। ଏହାପରେ ଭଗବାନଙ୍କୁ ଅର୍ପଣ କରାଯାଏ ପ୍ରସାଦ ବା ଭୋଗ। ପ୍ରଭୁଙ୍କ ନିକଟରେ ଭୋଗକୁ ଅର୍ପଣ କରିବା ପରେ ପରିବାରର ସମସ୍ତ ସଦସ୍ୟଙ୍କୁ ବଣ୍ଟାଯାଏ। ଭୋଗ ଅର୍ପଣ କରିବା ସମୟରେ କିଛି ନିୟମ ମାନିବା ଉଚିତ। ଏହି ନିୟମକୁ ମାନି ଭଗବାନଙ୍କ ପୂଜା କଲେ ଆଶୀର୍ବାଦ ମିଳିଥାଏ। ତେବେ ଭଗବାନଙ୍କ ନିକଟରେ ଭୋଗ କରିବାର କେଉଁ ସ୍ୱତନ୍ତ୍ର ନିୟମ ରହିଛି, ଆସନ୍ତୁ ଜାଣିବା। ଏହି ନିୟମକୁ ଅବମାନନା କଲେ ଆପଣଙ୍କ ଜୀବନରେ କ୍ଷତି ପହଞ୍ଚିବାର ମଧ୍ୟ ସମ୍ଭାବନା ରହିଛି। ଭୋଗ କିମ୍ବା ପ୍ରସାଦକୁ ପୂଜା କରିବା ସମୟରେ ଭଗବାନଙ୍କ ସାମ୍ନାରେ ରଖାଯାଏ। କିନ୍ତୁ ଆପଣଙ୍କ ମନରେ କେବେ ପ୍ରଶ୍ନ ଆସିଛି କି ଭଗବାନଙ୍କ ସାମ୍ନାରେ ଭୋଗକୁ କେତେ ସମୟ ପର୍ଯ୍ୟନ୍ତ ରଖିବା ଉଚିତ? ତେବେ ଭଗବାନଙ୍କ ନିକଟରେ ଭୋଗ ଅର୍ପଣ କରିବା ପରେ ଖୁବ୍ ଶୀଘ୍ର ଏହାକୁ ଉଠାଇ ନେବା ଉଚିତ। ଏହାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଭଗବାନଙ୍କ ସାମ୍ନାରେ ରଖିବା ସମ୍ପୂର୍ଣ୍ଣ ଭାବେ ଭୁଲ। ଶାସ୍ତ୍ର ଅନୁଯାୟୀ ପ୍ରସାଦ ଅର୍ପଣ କରିବାର ପ୍ରାୟ 5 ମିନିଟ୍ ପରେ ହିଁ ଭୋଗକୁ ମନ୍ଦିରରୁ ବାହାର କରିନେବା ଉଚିତ। କୁହାଯାଏ, ଯଦି ଭୋଗକୁ ମନ୍ଦିରରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରଖାଯାଏ, ତେବେ ଏହା ଘରେ ନକାରାତ୍ମକ ଆଣିଥାଏ। ପୌରାଣିକ ବିଶ୍ୱାସ ଅନୁଯାୟୀ ଯଦି ଭୋଗକୁ ମନ୍ଦିରରେ ଦୀର୍ଘ ସମୟ ଧରି ରଖାଯାଏ, ତେବେ ଦୁଷ୍ଟ ଶକ୍ତିମାନେ ଘର ଭିତରକୁ ପ୍ରବେଶ କରିବା ଆରମ୍ଭ କରିଥାନ୍ତି। ଏହା ବ୍ୟତୀତ ଏହାର ପଛରେ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଯଦି ଭୋଗକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଖୋଲା ରଖାଯାଏ, ତେବେ ମାଛି କିମ୍ବା ଛୋଟ କୀଟ ପତଙ୍ଗ ଭୋଗରେ ବସନ୍ତି, ଯାହାଦ୍ୱାରା ଆମ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ଦେଖାଯାଏ। ଭୋଗକୁ ସବୁବେଳେ ଅନ୍ୟମାନଙ୍କ ସହ ବାଣ୍ଟି କରି ଖାଇବା ଉଚିତ। ଏହାଦ୍ୱାରା ଆପଣଙ୍କୁ ଭଗବାନଙ୍କ ଆଶୀର୍ବାଦ ମିଳିବ। ତେବେ ଆପଣ ଭୋଗ କରିବା ସମୟରେ କେଉଁ ପାତ୍ରରେ ଭଗବାନଙ୍କୁ ଭୋଗ ଅର୍ପଣ କରିବେ ଜାଣି ରଖନ୍ତୁ। ଶାସ୍ତ୍ର ଅନୁଯାୟୀ ଭଗବାନଙ୍କ ନିକଟରେ ଅର୍ପଣ କରାଯାଉଥିବା ଭୋଗକୁ ସବୁବେଳେ ସୁନା, ରୂପା, ତମ୍ବା, କାଠ କିମ୍ବା ମାଟି ପାତ୍ରରେ ଅର୍ପଣ କରିବା ଉଚିତ। ଷ୍ଟିଲ୍, ଆଲୁମିନିୟମ, ପ୍ଲାଷ୍ଟିକ୍ ଭଳି ପାତ୍ରରେ ଭୁଲରେ ମଧ୍ୟ ଭଗବାନଙ୍କୁ ଭୋଗ ଅର୍ପଣ କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଅଶୁଭ ହୋଇପାରେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।